ମାରୱାଡ଼ି ସମାଜର ଉତ୍କଳ ବସନ୍ତୋତ୍ସବ ରାଇରଙ୍ଗପୁରଠାରେ ପାଳିତ ହେବାକୁ ଯାଉଛି। ଏ ବସନ୍ତୋତ୍ସବ ଡିସେମ୍ବର ମାସର 17, 18 2 ଦିନ ଧରି ପାଳିତ ହେବ। ଏନେଇ ରାଇରଙ୍ଗପୁର ସତ୍ୟନାରାୟଣ ମନ୍ଦିର ପରିସରରେ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଯେ 2 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବରେ ଦାଦି ମାତାଙ୍କର ବସନ୍ତ ଉତ୍ସବ ପାଳନ କରାଯିବ। ଏନେଇ 17 ଏବଂ 18 ତାରିଖରେ ଭଜନ ଏବଂ ଭକ୍ତି ମାର୍ଗର ବିଭିନ୍ନ ପ୍ରାନ୍ତରୁ ମାରୱାଡ଼ି ସମାଜର ଲୋକମାନେ ଆସିବେ ଏବଂ 17 ତାରିଖ ଦିନ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଜାଗାରୁ ଆସୁଥିବାରୁ କିଭଳି ଭାବରେ ଏକ ପ୍ରଚାର ପ୍ରସାର କରାଯିବ, ଦାଦିମାତାଙ୍କର ଆଶୀର୍ବାଦ ସମାଜ ପକ୍ଷରୁ କେମିତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଗ୍ରହଣ କରିବେ, ସେ ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସେବା ସଂଘ ଏବଂ ନାରାୟଣୀ ନମୋ ନମୋ ଏ ଦୁଇଟି ସଂସ୍ଥା ତରଫରୁ ଆମକୁ ରାଣୀ ସତୀ ଦାଦିଙ୍କ ଏ ପ୍ରୋଗ୍ରାମ ଆୟୋଜିତ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଆଗାମୀ 17 ଓ 18 ଡିସେମ୍ବର ରାଇରଙ୍ଗପୁର ମେନ୍ ରୋଡ଼ ସ୍ଥିତ PB କମ୍ପାଉଣ୍ଡରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିପାଇଁ ପୁରା ରାଇରଙ୍ଗପୁର ମାରୱାଡ଼ି ସମାଜ ଏବଂ ବାହାରୁ ଯେଉଁ ଆମର ଅତିଥି ବନ୍ଧୁମାନେ ଆସୁଛନ୍ତି, ସମସ୍ତେ ବହୁତ ଉତ୍ସାହିତ। ହାରାହାରି 2000 2500 ଲୋକଙ୍କର ସମାବେଶ ଏ କାର୍ଯ୍ୟକ୍ରମରେ ହେବ। ଆଉ ତାଙ୍କ ଆତିଥ୍ୟ କରିବା ପାଇଁ ଆମେ ସମାଜ ବନ୍ଧୁ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆମ ସମାଜରେ ପୁରୁଷ ଓ ମହିଳା ସମସ୍ତେ ଦୀର୍ଘ ଗୋଟେ ମାସରୁ ବେଶୀ ହେଇଗଲାଣି, ସମସ୍ତେ ଡେଲି ବସିକରି ଏ କାର୍ଯ୍ୟକ୍ରମର ରୂପରେଖା ତୟ କରୁଛନ୍ତି। 17 ତାରିଖ ଗୋଟେ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯିବ ଏବଂ ତାପରେ ଭଜନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଭକ୍ତି ରୂପେଣ କାର୍ଯ୍ୟକ୍ରମ ଏ 2 ଦିନ ଭିତରେ ସେଠି ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ୟା ପାଇଁ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ ଆୟୋଜକ କମିଟି ଶ୍ରୀ ରାଣୀ ସତୀ ମନ୍ଦିର ଏବଂ ରାଇରଙ୍ଗପୁର ମାରୱାଡ଼ି ସମାଜ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
मैं आशा अग्रवाल, दादी परिवार की एक भक्त। ये उत्कल का प्रांतीय बसंत महोत्सव है। इसका हमें बहुत दिन से इंतज़ार था, जो आज हम लोग का पूरा हुआ। और ये हर उड़ीसा में एक बार मनाया जाता है और ये 12वां बसंत महोत्सव है। और इसमें नमो नारायणी के जुड़ जाने से हमारे रायरंगपुर में चार चांद लग गए हैं, जो हम लोग इसको सभी कोई मिलकर एकजुट होकर इस कार्यक्रम को सफल बनाना चाहते हैं और ये कार्यक्रम जरूर भगवान की कृपा से सफल होगा। जय दादी की।
ମୁଁ ରେଖା ସରାଇବାଲା କହୁଛନ୍ତି ରାଇରଙ୍ଗପୁରରୁ। ଆମର ଏଠି ରାଇରଙ୍ଗପୁରରେ ବସନ୍ତ ମହୋତ୍ସବ ହେଉଛି। ତାର ପାଇଁ ବହୁତ ହର୍ଷ ଉଲ୍ଲାସରେ ଆମେ ବସନ୍ତ ଉତ୍ସବ କରତେ ଯାଉଛୁ। ଆରି ସବୁ ଆମର ଫ୍ରେଣ୍ଡ, ସବୁ ରିଲେଟିଭ୍ସ, ମାରୱାଡ଼ି ସମାଜ ଆମର ସବୁ ସହଯୋଗ କରୁଛନ୍ତି। ଆମର ଏଠି ଦିଦି ମା ପ୍ରାଇମ୍ ମିନିଷ୍ଟର ହେବାର ପରେ ପରେ ଆମର ଏଠି ବସନ୍ତ ମହୋତ୍ସବରେ ବହୁତ ସୁନ୍ଦର ବସନ୍ତ ମହୋତ୍ସବ ହେଉଛି। ସେଠାରେ ସବୁ ଯୋଗାଯୋଗ କରୁଛନ୍। ବହୁତ ହର୍ଷ ଉଲ୍ଲାସରେ ଏଟା ବସନ୍ତ ଉତ୍ସବ କରାଯିବ। ଏଟା ରାଇରଙ୍ଗପୁର ପାଇଁ ବହୁତ ଗର୍ବ କଥା और ବହୁତ ଖୁସି ହେଉଛନ୍ତି। ଜୟ ଦାଦି କି। ଏଟା 17 ଡିସେମ୍ବର, 18 ଡିସେମ୍ବର। ଭକ୍ତମାନେ ସେଠାରେ ସିନ୍ଦୁର ଖେଳିମେ, ଚୁନ୍ଦଡ଼ି ମା ଦାଦିକେ ଚୁନଡ଼ି ଉଢ଼େଇମେ, ଗଜରା କରମେ, ନୃତ୍ୟ କରମେ, ଆରି ବିଭିନ୍ନ ପ୍ରକାର ଆମେ ଭଜନ କରମୁ, ଗୀତ କରମେ, ମଙ୍ଗଳ ପାଠ ହେବ। ଦାଦି ମାକେ ବହୁତ ଭକ୍ତ ରିଝେଇମେ। ସେଟା ସବୁ ସଜେଇ ସଜେଇ କରି ଆମେ ବି ନିଜେ ବି ସଜ ହେମୁ, ଦାଦି ମାକେ ବି ସଜେଇମୁ। ସେଇଟା ଆମର ବସନ୍ତ ଉତ୍ସବ। ଦାଦି ମା ଉପରେ ଅଛନ୍। ସେଟା ସବୁ ତାଙ୍କର ସିଙ୍ଗାର ସଜ ସାମାନରୁ ତାକୁ ସବୁ ଜିନିଷ ତାକୁ ଦିଆଯିବ। ତାର ସିନ୍ଦୁର, ହଳେଇ, ଅଲତା, ମେହେନ୍ଦି, ଚୁନ୍ଦଡ଼ି, ଗଜରା, ଏକା ବିଭିନ୍ନ ପ୍ରକାର ଫଳ ଦେଇକରି ତାକେ ଖୁସି କରବାର ଗୋଟେ ପ୍ରପୋଜାଲ, ତାକୁ ଦାଦି ମାକେ ଖୁସି କରବାର ଗୋଟେ ତାଙ୍କର ଆୟୋଜନଟା ଅଛି। ଏଟା 17, 18 ତାରିଖ। ଆମ 17 ତାରିଖ ଭଜନ ସନ୍ଧ୍ୟା ଅଛି, 18 ତାରିଖ ମଙ୍ଗଳ ପାଠ ଅଛି। ତେଜସ ରାଣା କହିକରି ଭକ୍ତଟା ଆସୁଛନ୍। ଏଇଟା ଏ ତେଜସ ରାଣା कहाँ से आ रहे हैं? दिल्ली से ତେଜସ ରାଣା। ତେଜସ ରାଣା ଦିଲ୍ଲୀରୁ ଆସୁଛନ୍ ଆର୍ ଜୟପୁରରେ ସୌରଭ ମଧୁକର ଆମର ଗାୟକର ଭଜନ ସନ୍ଧ୍ୟା କରତେ ଆସୁଛନ୍ତି। ହଁ।
ହଁ, ସବିଏ ଆମ ସହଯୋଗରେ ସବିଏ କେ welcome ଅଛି। ସବିଏ ଆସିପାରନ୍ତି, ଦର୍ଶନ କରୁନ୍, ସହଯୋଗ କରୁନ୍, ତାର ଇଣ୍ଟରେଷ୍ଟ ଖୁସି ହୁଅନ୍ତୁ ମହୋତ୍ସବ ଦେଖିକରି। ଜୟ ଦାଦି କି।
मैं मधु अग्रवाल, दादी भक्त, दादी परिवार के एक मेंबर हूँ और हम लोग सभी को साल भर से इस समय का बहुत ज़्यादा इंतज़ार था, जो अब लग रहा है कि वो हम लोग का इंतज़ार पूरा हो रहा है और हम लोग बहुत खुशी से बताना चाहते हैं और बहुत बताते हुए बहुत खुशी हो रहा है कि हम लोग ये मतलब इस सब में हम लोग 12वां बसंत महोत्सव जो हमारे यहाँ होगा रायरंगपुर, उसका एक भागी बनेगा और उसके अंदर हम लोग सब सम्मिलित होंगे और हम लोग को ऐसा मौका मिलेगा ऐसा प्रोग्राम करने का, देखने का। और इसके अंदर अंदर नमो नारायणी भी जुड़ रहे हैं, तो ये हम लोग के लिए और बहुत ज़्यादा सौभाग्य की बात है कि हम लोग सब इसमें सम्मिलित हो रहे हैं और हम चाहेंगे अगल बगल जो भी है इस एरिया के अंदर सब इसका मतलब आनंद ले और सभी इसमें आए।
ଉତ୍କଳ ବସନ୍ତ ଉତ୍ସବ ନିମନ୍ତେ ମାରୱାଡ଼ି ସମାଜ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଜାରି ରଖିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିଶେଷ ଭାବରେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରାଯିବ, ସେ ନେଇ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ ମହାବୀର ପ୍ରସାଦ ଅଗ୍ରୱାଲ, ମନୋଜ କୁମାର ଚଣ୍ଡଣିଆ, ଶମ୍ଭୁ ତିରୱାଲ ଏବଂ ଅନିଲ କୁମାର ପାଢ଼ିଆ। ତାଙ୍କର ପରିଚାଳନାରେ ବସନ୍ତ ଉତ୍ସବ 2 ଦିନ ଧରି ଉତ୍କଳ ବସନ୍ତ ଉତ୍ସବ ମାରୱାଡ଼ି ସମାଜର କିଭଳି ଭାବରେ ପାଳନ କରାଯିବ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜୟ ନ୍ୟୁଜ୍ ଓଡ଼ିଶା।
चुनरी बनाई मैया पाई पाई।